ହ୍ୟାଲୋ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ସବୁ ଭଲରେ ଅଛୁ। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେମାନେ ରଘୁନାଥପୁର କ୍ୟାମ୍ପରେ, କଲରା ବାଙ୍କ। ରଘୁନାଥପୁର ନୁହେଁ, ପ୍ରପର କଲରା ବାଙ୍କ। ତ ଆଜି ହେଉଛି ପ୍ରଥମ ରାତ୍ରି ଯାତ୍ରା। ଯାତ୍ରା ଚାଲିଛି, ସରିଆ ସରିଆ ହେଇଗଲାଣି। ଆଜି ବାପା ନାଟକ ଚାଲିଛି। ମୁଁ ଗୋଟେ ଝିଅର ବାପା। ତ ଦେଖିବା, ମାତ୍ର 3 ଦିନ ଏଠି ଯାତ୍ରା ଅଛି, କାଲିକି କ'ଣ ହବ। ଆଉ କ'ଣ, ଆଉ ଆମେମାନେ ସବୁ ତ ଏଇଠି ବସିକିନି ଫାଙ୍କା ଅଛି, ସୀମ ମଞ୍ଜି ଏନ୍ଜୟ କରୁଛୁ। ଏଇ ଜିନିଷଟା ଆପଣମାନେ ଖାଇଛନ୍ତି?
ଆଗୁଆ ତ କହିଦେଲ।
ଜାଣିପାରିବେ ଏତେ ଛୋଟ ଜିନିଷଟା। ଏଇଟା ହେଉଛି ସୀମ ମଞ୍ଜି, ଆଉ ସବୁଆଡ଼େ ମିଳିବନି। ଆଉ ଏଇଟା କେବଳ ଗୋଟିଏ ଲୋକ ଆଣିପାରିବ, ସେ ହେଉଛି ଆମ ଶାନ୍ତି ଅପା। ତାଙ୍କର ସିଆଡ଼େ ଏଇଟା ବାଲିରେ ଭଜା ହୁଏ, ସେଥିପାଇଁ ଆମେମାନେ ଏନ୍ଜୟ କରୁଛୁ। ଆଉ କୋଉଠି ବି ମୁଁ ପାଉନି ଏ ଜିନିଷ। ନାଇଁ, ଜିନା ବି ଏନ୍ଜୟ କରୁଛି, କିନ୍ତୁ ଟେନସନ୍ ଅଛି, ବହୁତ ଦୁଃଖ ତାର, ବହୁତ ଦୁଃଖ। ମାନେ ଏତେ ଟେନସନରେ ଅଛି, ସକାଳୁ ଗଲେ କ'ଣ ଖାଇବ, କେମିତି ଶୋଇବ, ପୁଣି ଉଠିବ, ପୁରା ଟେନସନ୍।
ପିଲା ଛୁଆ ସଂସାର। ନାଇଁ, କାଲି ହଉଛି ସମ ଦଶମୀ, କାଲି ଖିଆ ହବନି ଆଉ ରବିବାର ଖିଆ ହବ, ଆଉ କଣ ଖାଇବୁ?
ମୁଁ ସିନ୍ ଯିବି ନା, ଆସିଲେ କହିବି ହେଲା।
ଆଉ ଆଜି ପୁରା ଚିକେନ ଭାତ କରିକି ଆମେ ଖାଇ ଦେଇଛୁ, ଆଉ କାଲି କିଛି ଖାଇବାକୁ ପଡିବନି। ତାପରେ ମୋର ଗୋଟେ ଗୁଣ ଅଛି, ଶାନ୍ତି ଅପାର ମୋର ଆମେ ରହୁ ସାଙ୍ଗ ହେଇକି, ଅପାର ଯୋଉ ଗୁଣ ମୋର ବି ସେଇଆ ଗୁଣ। ଯଦି ରବିବାର ହଉ ବା ବୁଧବାର ହଉ ବା ଶୁକ୍ରବାର ହଉ, ଯୋଉଦିନ ବି ଆମେ ଯୋଉ ଆଇଁଷ ମାନେ ଖାଇବୁ, 7 ଦିନ ଖଣ୍ଡେ ଆମକୁ ନ ଖାଇଲେ ବି ଆମର କିଛି ଯାଏ ଆସେ ନାହିଁ। 7 ଦିନ କି 15 ଦିନ ଚାଲିଗଲେ।
ଥରେ ନାଇଁ, କଥା କ'ଣ କି, ଥରେକରେ ସେ ପୁରା ଏତେ ମନ ଶାନ୍ତି କରିକି 2-3 କିଲୋ ଖଣ୍ଡେ ଆଣି ରାନ୍ଧିକି ରୋଷେଇ କରି ଖାଇଦିଅନ୍ତି। ଆଉ 7 ଦିନ ପର୍ଯ୍ୟନ୍ତ ଖାଆନ୍ତିନି ଆଉ।
ଆରେ ଅଧ କିଲୋ ହେଲେ ବି ଅପାଙ୍କର ମୋର ହେଇଯିବ। ଆମେ ଏତେ ଆଇଁଷ ଖାଉନା, ଆମେ ଟିକେ ଅଲଗା ଟାଇପର ମଣିଷ, ଆମେ ଶାକାହାରୀ।
କିନ୍ତୁ ଗୋଟିଏ ମଣିଷ ଆଇଁଷ ଖାଇବା ନମ୍ବର 1, ଯିଏକି ସୋମବାର, ମଙ୍ଗଳବାର, ଗୁରୁବାର ଟୋଟାଲି କିଛି ବି ମାନେନି, ସେ ମଣିଷଟି ହେଲେ ଏଇ ନାରୀ।
ଆମର ପାୟଲ।
ମିଛ, ମୁଁ କେବେ ଆଇଁଷ ଖାଏ ନା।
ଆଉ କଣ କର? ଆଇଁଷ ଖାଅନି?
ଏ ସବୁଦିନ ଆଇଁଷ ଖାଏ।
ମୁଁ ଆଇଁଷ କେବେ ଖାଏ ନା, ମିଛ। ମୁଁ ଆଇଁଷ ଖାଏ ନା କେବେ ବି।
ମାନେ ଟୋଟାଲି ଖାଅନି?
ନା, ତମେ ଜାଣିନ
ପାୟଲକୁ ପଚରା ଯାଉ ଆଇଁଷଟା କେମିତି ଲାଗେ,
ନା, ମୁଁ ଜାଣିନାହିଁ। ଟୋଟାଲି ଆଇଁଷ ଖାଅନି?
ସେ ଟୋଟାଲି ଖାଏନି।
ନା।
ଅଣ୍ଡାଟା ଭଲ ଲାଗେନି?
ନା, ମୁଁ ଖାଏନି,
ଖାଏନି।
ମୁଁ ଖାଏନି।
ଆଚ୍ଛା,
ଅପା ମାନେ ସବୁ ମିଛ କଥା କହୁଛନ୍ତି ହେଲା। ମୁଁ କେବେ ଖାଏନି ଆଇଁଷ।
ଆଉ କଣ ଖାଇବାକୁ ଭଲ ଲାଗେ କୁହ?
ଘାସ ଫୁସ, ଘାସ ଫୁସ ଖାଏ, ପନିପରିବା, ଛତୁ, ପନିର। ଭେଜରେ ଯେତିକି ଅଛି ସେତିକି ବି ଖାଏନି, ବାଛି ବାଛି ଖାଏ। ଆଉ ବାଛି ବାଛି କିଛି ଖାଏ।
ସୁକୁମାରୀ।
ନାଇଁ, ଯାହା ହଉ, ମାନେ ବହୁତ ବହୁତ ଧନ୍ୟବାଦ ପାୟଲକୁ, ଯାହା ହଉ ସେ ଆଇଁଷ ନ ଖାଇକି ରହିପାରୁଛି, କାରଣ ଆଗରୁ ହିଁ ଖାଇନି ନା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ପାୟଲ ମ୍ୟାଡାମ।
ମୁଁ ଆଇଁଷ ଖାଉନି ବୋଲି।
କିନ୍ତୁ ଆମେ ମାନଙ୍କର ବାରରେ ଯଦି ଆଇଁଷ ନ ହେଲା, ଲାଗେ ଯେମିତି ସୁଇସାଇଡ୍ କଲା ଭଳିଆ।
ନାଇଁ ନାଇଁ, ମୁଁ କିଛି ନହେଲେ ନ ଖାଇକି ରହିଯିବି 10 ଦିନ ଖଣ୍ଡେ, ଭାତ କିଛି ଖାଇବିନି।
ବୋଲ ହଁ।
ନାଇଁ, ଏଇଟା ସତ କଥା, କେହି ଖରାପ ଭାବିବେନି, ମୁଁ କିନ୍ତୁ ଆଇଁଷ ହେଲେ ଟିକେ ବହୁତ ପ୍ରିୟ।
ହଁ, ଟିକେ ଆଇଁଷ ମୁଁ ଏତେ ନୁହେଁ, ହେଲେ ହବ ନହେଲେ ନାହିଁ। ଆଉ ଆମର ଶାନ୍ତି ହେବା ବି ସେଇଆ, ସିଏ ଟିକେ ବ୍ୟସ୍ତ ଅଛନ୍ତି ବୋଲି ମୁଁ ଦେଖେଇ ପାରୁନି।
ନାଇଁ, ସେ ସିନ୍ ପାଇଁ ବ୍ୟସ୍ତ ଅଛି।
ସିନ୍ ପାଇଁ ବ୍ୟସ୍ତ ଅଛନ୍ତି। ନାଇଁ, ଆପଣମାନଙ୍କ ଏରିଆରେ ପଡୁଛି ଯେଉଁ ପାର୍ଟି, ଆମ ରଙ୍ଗମହଲ ଗଲା ମାତ୍ରକେ ତ ଆପଣମାନେ ଜାଣିଦେଲେ ଆମର କୋଉଟା କାହାକୁ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣ ଆଣିକି ଦେବେ ତ ଆହୁରି ଖୁସି ହବୁ। ମୁଁ ଆଇଁଷ ହେଲେ ହବ ନହେଲେ ନାହିଁ, ପିଙ୍କି ଅପାଙ୍କର ଆଇଁଷ ନହେଲେ ହୁଏନି। ଆଉ
ମୁଁ ବାରରେ ତାମାନେ ନୁହେଁ ବାରରେ ଯୋଉ ଖାଏନି, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ମୁଁ 4ଟା ବାର ଖାଏନି, ଏଇଟା ସତ କଥା। ସେ ଭାବିବେନି ଯେ ମୁଁ ସବୁଦିନ ଖାଏ ବୋଲି।
ଆମର ଆଉ ଜଣେ
କହିବେ ମାଇକିନା ଲୋକଟା ଗୋଟା ଡେଲି ଆଇଁଷ ଖାଉଛି ନା କଣ।
ନା, ମାନେ ପ୍ରିୟ ତା ବୋଲି କଣ ବାର ବାର ନାହିଁ। ଆପଣମାନେ ଯେମିତି ଘରେ ଚାର ବିଚାର କରୁଛନ୍ତି, ଆମେ ବାହାରେ ବି ସେଇଆ। କାଲି ସମସ୍ତେ ଥିବା ଆମେ ଆଇଁଷ ଖାଇବା କି? ଆଇଁଷ ଫାଇଁଷ ସେସବୁ କିଛି ନାହିଁ, ଯାହା ଘରେ ଯାହା ବାହାର ସେଇଆ। ଖାଲି ଏତିକି ଆପଣମାନେ ଘରେ ରହୁଛନ୍ତି, ଆମେ ବାହାରେ ରହୁଛୁ, ଏଇଆ ଆଉ କଣ।
ବାରରେ କିନ୍ତୁ ଖାଉ, ଯେମିତି ହେଲେ ଟିକେ ଦରକାର।
ହଁ, ସେମିତି ବି ସମୟ ବି ହୁଏନି, ସେମିତି ବି କହି ବି ହଉନି କୋଉ ଜାଗା କେମିତି, କୋଉ ଜାଗାରେ କଣ ମିଳୁଛି।
ହଁ, ଯଦି ଦେଖିଲେ ଯେ ନାଇଁ ଶୋଇକି ଉଠିକି ଏଠି କାମ ନୁହଁ, ଦୂର ବାଟ ମାର୍କେଟ ଅଛି, ହେଲେ ଗୋଟେ କାମ, ସକାଳୁ ସକାଳୁ ଅଣ୍ଡା ଆଣିକି ଅଣ୍ଡା ଆଳୁ ଝୋଳ କରି ରୁଟି ଖାଇଦେବି।
ଏ ଭାଇ ସିନା ଅଛନ୍ତି ପଳଉଛନ୍ତି, ଆଉ ଆମେ ଲେଡିଜ ମାନେ ଯାଇପାରୁନୁ।
ହଁ ହଁ, ଜିନା ଶାନ୍ତି ଅପା ସେ ତ ଲେଡିଜ 2 ଜଣ, ସେ ମାର୍କେଟ ଏତେ ଯାଇପାରୁନାହାନ୍ତି ନା, ଯୋଉଠି ସୁବିଧା ହେଲା ଏକାଥରେ 3-4 କିଲୋ ଆଣି ଖାଇ ଦଉଛନ୍ତି।
ନା ଲେଡି ଡନ୍ କହିବାକୁ ଗଲେ ଶାନ୍ତି ଅପା, ସିଏ ଅଛନ୍ତି ବୋଲି ମୁଁ ଟିକେ ଆଇଁଷ ଖାଉଛି, ସିଏ ନଥିଲେ ମୁଁ ଟୋଟାଲି ଖାଇନଥାନ୍ତି। ନା ହଁ ବା, ସତ କଥା, ଅପା ଅଛନ୍ତି ବୋଲି ମୁଁ ଟିକେ ଆଇଁଷ ଖାଉଛି। ଠାକୁର କରନ୍ତୁ ସବୁବେଳେ ଆମ ପାଖରେ ଥାଉ। ଏବେ ସିନ୍ ଯିବନି।
ଆଉ ଆମେ ସେମିତି ଚାଲିଛୁ। ଇଏ ହଉଛନ୍ତି ଆମ ରଙ୍ଗମହଲର ଲେଡି ଡ୍ରେସର ଗଙ୍ଗା ହେଇ। ଆଚ୍ଛା ଗଙ୍ଗା ହେଇ, ଯାତ୍ରା ବାଡ଼ି କେତେ ବର୍ଷ ହେଲାଣି?
25 ବର୍ଷ ହେଲାଣି।
25 ବର୍ଷ।
25 ବର୍ଷ। ହଁ,
ଇଏ କିନ୍ତୁ ପରଦା ପଛର ହିରୋ। ଏବେ ତ କେତେ ବୟସ ହେଲାଣି?
42, 41, 42 ସବୁ।
ପ୍ରଥମେ ଆସିକି
ପ୍ରଥମେ ଇଏ ପେଣ୍ଡାଲ ପଡେ, ଛୋଟ ଛୁଆ ରୋଲ, ଏ ଡ୍ୟାନ୍ସ ଫ୍ୟାନ୍ସ।
ଡ୍ୟାନ୍ସ
ତାପରେ 10 ବର୍ଷ ପରେ ଡ୍ରେସର।
ଡ୍ୟାନ୍ସ 10 ବର୍ଷ ପରେ ଡ୍ରେସର, ଲେଡି ଡ୍ରେସର।
ଡ୍ରେସର।
କେତେ କଷ୍ଟ ହଉଛି?
ନାଇଁ, ଇଏ ଭଲ ଅଛି, କଷ୍ଟ ନାହିଁ। କଷ୍ଟ କଲେ କାମ ତ ଆମର, କଷ୍ଟ କାହିଁ ହବ? ବଢିଆ।
ଯେକୌଣସି କାମ ହଉ ବରଂ ସମସ୍ତଙ୍କୁ ସବୁ କାମ କଷ୍ଟ ଲାଗେ, କିନ୍ତୁ ଆମେ କହିବାନି ଯେ ଆମ କାମ କଷ୍ଟ ଆଉ ସମସ୍ତଙ୍କ କାମ ସହଜ ବୋଲି।
ହଁ, ନାଇଁ ନାଇଁ, ସମସ୍ତଙ୍କର ଏଠି କଷ୍ଟ, କାହାକୁ ଯିଏ କାମ ହିଁ କଷ୍ଟ, କାମ ହିଁ ସୁଜା। କର୍ମ ହିଁ ଭଗବାନ କାହିଁ କୁହା ହେଇଛି।
କଷ୍ଟ ତ ସମସ୍ତେ ସମସ୍ତଙ୍କ ସଂସାର ପାଇଁ କଷ୍ଟ କରୁଛନ୍ତି ନା କଣ?
କଷ୍ଟ କରିବା, କଷ୍ଟ କରିବନି ହବ କେମିତି?
ଆଉ ଆକୁ ଟିକେ ଚିହ୍ନିଥାନ୍ତି। ଇଏ ହଉଛନ୍ତି ଆମ ଗଙ୍ଗା ଭାଇ। 4 ଥର ଡାକିଲେ ଥରେ ଶୁଣେ।
ମତେ କୁହନ୍ତି।
ବର୍ତ୍ତମାନ ପାୟଲ ସେଇ ପରିସ୍ଥିତିରେ
ମୁଁ ଖାଇ ସାରିଲି।
ସାରି ସାରିଲାଣି, ଗୋଟେ ଡବା ପାଇଛି ଆଉ।
ଦେଖ ଏମିତି ଟାଣୁଛୁ ବୋଲି
ଏଇଟା ହଉଛି ମୋ ସ୍ନାକ୍ସ ଡବା, ଏଇଟା ହଉଛି ମୋ ଚୁଡ଼ା ଡବା।
ପ୍ୟାଣ୍ଟ କାଟି ଦେଇଛି ମାମୁଁ କାଟି।
ନାଇଁ ନାଇଁ, କଥା କାହିଁକି ମାନେ ଖଟଣି ଟିକେ ଅଧିକା ଜାତୀୟ ନିଦ୍ରା, ଆଉ ତେଣୁକରି କାହାର କୋଉ ଟେନସନ। ଇଏ ଖାଲି ରାତିରେ କେତେବେଳେ ସିନ୍ ଫାଙ୍କା ପଡିବ, ସେ ଆସିକି ସବୁ ଡବା ସବୁ ସାଇଜ ହେଇକି ରହିଛି, ସେ ତାକୁ ଖାଏ। କେମିତି ସିନ୍ ଟା ସରିଗଲେ ଆସିକି ବସିଯିବ ଡବା ଧରିକି।
ବସି ଖାଇବି, ଖାଇବାଟା ଆଗ। ହଁ,
ମୁଁ ଏବେ ବାହାରକୁ ଯାଇଥିଲି, ବାହାରେ ଗୋଟେ ଚୁଡା ଡବା ଧରି ଖାଉଥିଲା।
ସେ ଚୁଡ଼ା ଡବାଟା ବି ସରିଗଲା, ସରିଗଲା।
ସୁହାନି ଉଠି ଯାଇଛି, ସୁହାନି ହାଏ କରିଦିଅ।
ହାଏ ହାଏ
ଶୋଇଥିଲା ଏବେ ଉଠିଲା।
ସୁଆନ ପାରୁ ଅପା ମୋବାଇଲ ଆଣିଲ, ଅପା ମୋବାଇଲ ଦେଲ।
ଶାନ୍ତି ଅପାର ଅଭିନୟ ସରିଯାଇଛି।
ବେଶୀ ଦେଖିଲେ ଆଖି
ଭୋରୁ ଭୋରୁ ଶାନ୍ତି ଅପା ତାର ମେସ ରୁଟି ଆଉ ଭଜା ଖାଉଛି ଆଉ ପିଆଜ। ଫାଇନାଲ ଆମ ମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି ଆମ ଗେଲୁଟା ପୁଚୁଟା ଗୁରୁ।
ଭିଡିଓ ହଉଛି ନା ଖାଲି କହୁଛ ସତରେ?
ଚାଲିଛି ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଜେ ବହୁତ ଖୁସି, ବହୁତ ଦିନ ପରେ ପିଙ୍କି ବିଷୋଇ ଅପାଙ୍କୁ ପାଇଲି। ଫୋନ କରିଥିଲି, ଉଠେଇଲେନି, ସେଇଥିପାଇଁ ପଳେଇ ଆଇଲି। ଏପଟେ ଯାଉଥିଲି, ପଳେଇ ଆସିଲି। ଆଉ
ଯାଉ, ବହୁତ ଦିନ ପରେ ଦେଖାହେଲା, ମୋ ମନ ଅଛି ବହୁତ ଖୁସି। ଯାଉ ଯାଉ ଦେଖ
ରୁଟି ଆଣିଛ? ରୁଟି ଆଣିଛ? ଗଲେ ଖାଇବା।
ମୋର ଏବେ ସିନ୍ ପଡ଼ିଲାଣି, ଗୁରୁ ଆଇଛି, ଏଇନେ ରହିବ, ସକାଳକୁ ଯିବ।
I love you Pinki ଅପା।
Love you too, love you 3 4 6 7।
ଆପଣଙ୍କର ତ ସରିବନି।
ଏରେ।
ତ ଯାହା ହଉ, ରଘୁନାଥପୁର କଲରା ବାଙ୍କରେ ଏମିତି ପୁରା ହସ ଖୁସିରେ ଆଜି ପ୍ରଥମ ରଜନୀଟି କଟି ଯାଇଛି। ଏବେ ସରିଯିବ ଯାତ୍ରା ଆଜି ପାଇଁ। କାଲିକି ହବ ଆମର ନାଟକ ଆସିଛି ଏକା ଯିବି ମୁଁ ଏକା। ତ ମୋର ଫାଙ୍କା ଅଛି, ଘର ବି ପାଖ, ବେଶୀ ବାଟ ନୁହେଁ, 30 କିଲୋମିଟର ଦୂର। ତ ସକାଳୁ ସକାଳୁ ଯାତ୍ରା ସାରିକି ମୁଁ ଘରକୁ ପଳେଇବି, କାହିଁକିନା କାଲି ବି ଗୋଟେ ବହୁତ ଭଲ ଦିନ ଅଛି, ଶାମ୍ବ ଦଶମୀ। ଶାମ୍ବ ଦଶମୀ ଘରେ ଯାଇକିନି କଟିବ। ରହିଲୁ, ବାଇ ବାଇ। ଛୁଆନି ବାଇ କରିଦିଅ, ବାଇ ବାଇ।
ଟାଟା କରିଦେ, ଟାଟା।
ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। କରିଦିଅ, ବାଇ ବାଇ କରିଦିଅ, ପୁଣି ଦେଖା ହବ ନୂଆ ଭିଡିଓରେ। Bye bye bye.